ବି ସପୋର୍ଟ ନେଇଥି। ଆଉ ଏଇଟା କିଏ କାହାକେ ବି ଗାଁ ମାଲିକ ତାଙ୍କର କଣ କବା ଛାଣିକିରି ହଁ କରିବେ ବେଟା?
ହଁ। ହଁ।
ନେଇ କରନ୍। କେତେ ସାହାଯ୍ୟ ଦେବେ କହ? 2 ମାସ 3 ମାସ ନୁ ହେଲା।
ହୁଁ।
ତୁମେ ମାନେ ନେଇ ଜାଣିଥାଏ ଯେ କାନୁ ଆଗରୁ ବି ବହୁତ ସାହାଯ୍ୟ ହଉଥିଲେ କି ନି? ସବୁବେଲେ ଆଉ ସାହାଯ୍ୟ କରିବେ, 3-3 ମାସ ସାହାଯ୍ୟ କରିବେ, ଆଉ ତ କରି ନେଇ ପାରନ୍। ବେଲେ ଇ ମା ବହିନୀକୁ କହ, ରବିବାର ସୋମବାର କରିବେ, ନହେଲେ କଲେ କଲେ ମା ବୁଢ଼ା ଥାକି ଦେବା, ମାକେ ନି ଡାକୁ ବଲ। ଆଉ କାଁ କର୍ମା କହ, ନାଇଁ ମାନିଲେ ଲୋକ।
ହଁ।
ଆଉ ଯେନ୍ ତୁମେ ଛି ଦଉଛନ୍ ଯେ ବି ମାକେ ବୋଲଛ ବାବୁ, ମାକେ ମା ବୋଲছে ଚିପିକରି ପକେଇଦେମି ଖଟେ, କାହାକେ କିଛି କହି ନାଇଁ ପାରବୁ ବୋଲছে।
ହଁ।
ତୋତେ ମାରି ଦେଲେ କାନୁ ମତେ ପାପ ଲାଗ୍ବା ଝି, ମୁଇଁ ଦେଇଛେ ଜାଣା ଦେଇଛେ ତୋତେ, ତୁଇ ସମକୁମାନ କରବୁ ବୋଲିକିରି ଦେଇଛେ। ଗୋଟେ ପ୍ରକାର ବାବୁ ପରଦିନ ରାତିକେ ବର ମାଗିଲେ ଯେ କହିଲା କି ନାଇଁ ମୋର୍ ମା କାଁ କହିଲା କହେମି କେଁ, ଇ ଦିନଟା ବି ରାତ ହେଇଯାଇଥିତା ଆଉ ରାତଟା ବି ରାତ ହେଇଯାଇଥିତା। କେତେ ଦିନ ବାବୁ କହେମି କେ, ଶୁଭିଥିବା ବି ଟିକେ 7 ଦିନ। ମାକେ ମୁଇଁ କହିଲି କି ନି, ମା ଗୋ, କାହାର ଘରେ ଧନ ସମ୍ପତ୍ତି ଥିସି ମା, କାହାର ଘରେ ଟୁପା ଟୁପା ଚଉଲ ଥିସି, କାହାର ଘରେ ଭୁକେ ମରିଯିବେ ମା, ସେମାନେ ଭୁକେ ମରୁନ୍ ମରୁନ୍ ତୁଇ ଭୁକେ ମରିଯିବୁ। ନିଜର କୁଟୁମ୍ବକେ ସୋର୍ ନି କରିକିରି ମାକେ ସୋର୍ କରିବେ କେଁ କହ? କେନ୍ କୁହଲା କୁଲି ଟିକେ ଦେଇ ପାରବେ? ରାତିର୍ ବେଲିଆ ଯାଇକିରି କିଏ ଦେବା କେଁ କହ? ଦିନ ହେଲେ କାନୁ ଲୋକ ଯାଇକିରି ଦେବେ କି ନି କହ?
ହଁ।
ଆଉ ସେ ମା ରାତଟାକେ ରାତ ଦିନଟାକେ ଦିନ କଲେ କାନୁ ହେବା? ରାତଟାକେ ଫିର୍ ଦିନ କରିଦେଲେ, ରାତଟାକେ ଫିର୍ ବେଲ କରିଦେଲେ, ଦେବେ କେଁ କହ ବାବୁ?
ଯେନ୍ ସାରା ସୃଷ୍ଟିର ଇହାଦେ ନାଇଁ।
ହେଁ, ସାରା ସୃଷ୍ଟିରଟା ହେଟା ଶୁଭୁଥିଲା ମୋର୍ ଜଗତ ଜନନୀ ମାନେ ରକ୍ଷା କର ତୁମେ। ହେଲା ହେଟା ବି ମା ବର ମାଗି ଆଣିଲା ଯେ ହେ ରାତଟା ବି ରାତ ହେଲା ଆଉ ଦିନଟା ବି ଦିନ ହେଲା। ସେଇ ନିଅରେ ହଁ
ଇହାଦେ ଯେନ୍ ସବୁଆର ଲୋକ ବାକ ତମର ପୁଅ ଝି ମାନେ ଆଉଛନ୍ ଇନକେ ଦର୍ଶନ କରବାର୍ ଲାଗି।
ଆଉ ନି ଆସି ପାରିଥିତି।
ନାଇଁ, ଇହାଦେ ଯେନ୍ ଆଉଛନ୍ ଦର୍ଶନ କରବାର୍ ଲାଗି, ଯେନ୍ ଗାଁ ବାଲେ ବି ଯେନ୍ ନିଷ୍ପତ୍ତିଟା ନେଇଛନ୍, ଠିକ କରିଛନ୍ କି ଭୁଲ କରିଛନ୍ ଯେନ୍?
ପୁରା ଭଲ୍ କରିଛନ୍ ହେଲା ବାପା।
ହଁ।
ଗାଁ ବାଲେ ନି ଥିଲେ ତ ଛୁରୀ ଭୁଷା ଭୁଷି ହେଇ ମରିଯାଇଥିତି।
ହଁ।
ହେଲା ତାକର ମରିଯାଇଥିତି।
ତ ଇ ଯେନ୍ ଗାଁ ବାଲେ ଯେନ୍ ରବିବାର ଆଉ ସୋମବାର 2 ଦିନ ଖାଲି ଆସବ ଦର୍ଶନ କରବ ବୋଲିକିରି ଯେନ୍ କହିଛନ୍, ଇ ନିଷ୍ପତ୍ତି ଠିକ ଅଛେ।
ହଁ,
ହେଲେ ସେ ନିଷ୍ପତ୍ତିକେ ନି ମାନିକିରି ଯେନ୍ ଲୋକ ବାକ ଯେନ୍ ଇହାଦେ ପଲେଇ ଆଉଛନ୍ ଗୋ।
ଠିକ୍ ଅଛି। ରୁଷି ଯାଉଛନ୍ ବେଲେ ସେ ଗାଁ ବାଲେ ବି ବିରକ୍ତ ହେଇଗଲେନ ହେଲା।
ହଏ।
ହେତ୍କି ତାମାନେ ଟିକେ ଜାନବାର୍ କଥା ବେଟା।
ହଁ।
2 ଦିନ ରିସ୍ ମାକେ ଦଉ ସବୁଦିନ ଲାଗିଆ ମା।
ହଁ।
ମା ମାସେକର୍ ଲାଗି ବି ନି ସେ, 2 ମାସର୍ ଲାଗି ବି ନି ସେ, ମା ଯେତ୍କି ଦିନ ଜିଇଥିବା ସେତ୍କି ଦିନ ହେବା ବେଟା।
ହଁ।
ସେମାନେ ନାଇଁ ମାନି ପାରବାର୍ ନ।
ହଁ।
ହେଁ, ସେମାନେ ମାର୍ ପା ଛିଲେ ଯାକେ ଚଲୁଛନ୍।
ହଁ।
ମାକେ ଦେଖିଦେଲେ ବି ଦୁଃଖ ଟିକେ କଟି ଯାଉଛି ହେଲା ବେଟା।
ହଁ।
ହେତ୍କି ତ କହିବି।
ଯେ ଇହାଦେ ଯେନ୍ ମାନେ ପାହା ଛି ଦଉଛନ୍, ସେ ପାହା ଛିବାର ଦ୍ୱାରା କାଣା ହଉଛେ ଗୋ?
କାଣା ହଉଛେ, ମୋର୍ ମା ବସିକିନି ବେଟା କୁଟି କୁଟି ବର ନେଇଯାଇଛୁ, ତୋତେ ପାହାଚିକିରି ଜୁହାର କରିଦଉଛନ୍, ଲକ୍ଷେ ବର ନେଇଯାଇଛୁ ବେଟା, ତୋତେ ଦେଖିଦେଲେ ବି ଲୋକ ନେଇଯିବେ ହେଲା ବେଟା। ଫୁକା ଫୁକି ବି ନି କରବୁ, କଲା କଲା ଠିଆ ଦେବୁ, ଫୁ କରିଦେବୁ ବେଲେ ବି ନେଇଯାଇଛନ୍। କେତେ କହିବୁ ଝି, ଲକ୍ଷେ ଲୋକ ଯିବେ, ଡେଗି ଦେବୁ ବେଲେ ବି କଥା କହିଲା ଛୁଆ କଥା କହିବା ବୋଲଛି।
ହଁ।
ପ୍ରକୃତରୁ ହେନ୍ତା ହଉଛି କି ନି ବାପା?
ପୁରା ହଉଛି।
ହେଁ, ତଥାପି ବି ସେମାନେ ନାଇଁ ମାନବାର୍। ଆଉ ପୁରା ମାକେ ଛି ଦଉଛନ୍ ଯେ ମା ବୋଲছে କି ଚୁଟୁମୁଟୁ କର, ତୋତେ ମାରେନି କିଛି ନି, ପୁରା ବଡ଼ ଜୋର କରିଦେଇଦେମି ଯେ ଟୁଣ୍ ମୁଣ୍ ଫୁଟି ନି ପାରବୁ ବେଟା, କାହାକେ କିଛି କହି ନି ପାରୁ, କଲା କଲା ଖଟେ ଶୋଇଥିବୁ ବେଲେ ସେମାନେ ପଲାବେ ବୋଲଛି। ପ୍ରକୃତ ହେଲା ପରଦିନ ହେଲା କି ନି?
ହେଲା ଇଏ ଛୁଆ ଧରି ଧରି ଏନ୍ତା ହେଇଗଲା।
ଟୁଣ୍ ନି ଫୁଟଲା, ଡାକ୍ତର ବି ହେଲେ ନି ଫୁଟଲା, କିଛି ନି, ହଟ୍ ବି ହଲା ଚଲା। କେତେବେଲେ ସକାଳ ପାଇଲା ବେଳକେ ମାନି ଜାଣିଲା, ସେନ୍ସଲେସ୍ ହେଇଗଲା ହେଲା। ସକାଳ ପାଇଲା ବେଳକେ ତାର ସେ ସେନ୍ସଲେସ୍ ହେଲା ନା, ତାର ସୁଖେ ସୁଖେ ବେଟା କୁକୁରା ଡକା ହେଇଗଲା କି ମା ଗୋ ବୋଲ ବୋଲି ଯେ ବହୁତ ବୋଲ ଦେଇଦେଲା ବେଟା ହେଲା।
ହଁ।
ମା ମାନେ ଜାଣୁଛନ୍ ଏଟା ନାଇଁ ଜାନବା?
ହଁ।
କହ ତାକୁ ଟିକେ ମନା କର।
ହଁ, ଆଉ ପଦେ କହମା ଟିକେ ନିଅ ତ।
ଜାଣିକି ବେଟା ହେଲା
ଚାଲ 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 ଚାଲ।
ନାଇଁ, ଟିକେ ମୁଁ କହିଦେବି।
ବାପା।
ଯେନ୍ ମା ଲାଗି ଆଜକା ଶହ ଶହ ହଜାର ହଜାର ସଂଖ୍ୟାରେ କୁନା ନୁ ନେଇକରି ପାରାଲିସିସ୍ ତକ ଭଲ୍ ହେଇଯାଉଛନ୍, ଯେନ୍ଟାକି ନଜିର ରହିଛେ, ସେଇ ମାର ଆଜକା ଅସୁବିଧା ହଉଛେ ଇ ବାନ୍ଧୁପାଲି ଗାଁ ଥି। ଆଜକା ଇ ବାନ୍ଧୁପାଲି ଗାଁର ଲୋକ ଘରୁ ବାହାରି ନି ପାରବାର୍, ଛେଲ୍ ମେଢ଼ିନୁ ଡିଲି ନି ପାରବାର୍, ପେନ୍ କେନ୍ ଆନିକରି ରାନ୍ଧି ବାଢ଼ିକରି ଖାଇ ବି ନି ପାରବାର୍। ଇ ପ୍ରକାର ଅସୁବିଧାଟା ହଉଛେ। ଆଉ ଇ ଅସୁବିଧାକେ ନଜରରେ ରଖିକରି ଇ ଗ୍ରାମବାସୀ ଦୁଇ ଦୁଇ ଥର ସଭା କରିକରି ନିଷ୍ପତ୍ତି ନିଆ ହେଇଥିଲା ଯେ ରବିବାର ଆଉ ସୋମବାର 2 ଦିନ ମାତାଙ୍କର ଦର୍ଶନ ହେଇପାରବା, 2 ଦିନ ତକ ସେ ଦେଖିବେ, ଯେନ୍ଟା ବି ଦୟା କରିବେ ବୋଲିକରି। କିନ୍ତୁ ଫିର ବି ଲୋକ ନାଇଁ ମାନବାରୁ ବାରମ୍ବାର ଯେନ୍ ଆସିକରି ଗାଁରେ ଯେନ୍ ପ୍ରକାରର ଟ୍ରାଫିକ ସମସ୍ୟାଟା ହଉଛେ, ଯେନ୍ ଗାଡ଼ି ମଟରକେ ଯେନ୍ ଜାମ୍ କରିଦେଉଛନ୍, କିଏ ଯାଇ ଆସି ନି ପାରବାର, ସ୍କୁଲ ବସ୍ ବି କିଏ ଯାଇ ଆସି ନି ପାରବାର।
ନି ପାରବା, ନି ପାରବା ବାବୁ।
ତ ସେହି ତମର ପୁଅ ଝିମାନକେ ଖାଲି ଏକେ ପଦେ କହମା ଗୋ ମା, ଯେନ୍ ମାନେ କି ଯେନ୍ ଦିନଟା ଧାର୍ଯ୍ୟ କରାହେଇଛେ ରବିବାର ଆଉ ସୋମବାର, ହେ 2 ଦିନ ଖାଲି ଆଇଲେ ଭଲ, ଆଉ ବାକି ଦିନକେ ଆଇଲେ ବି ଯେତ୍କି ଦୂରିଆ ଦୂରିଆରୁ ଅଯଥା ନିରାଶ ହେଇକରି ଫେରିଯିବେ, ସେଥିରେ କିଛି ଲାଭ ନାଇଁନ।
ହଁ ତ କହ ତୁମେ ବାବୁ, କହିଦିଅ, ମୋର୍ ଟୁର୍ ସାଙ୍ଗେ ସାଙ୍ଗେ ଲାଗିଗଲାନ, ଲୋକ ଦାବି ଦାବି ମନା କରୁଥିଲେ ହେଲା।
କେତେ ଠେକ୍ କହିବେ ହେଲା କହି।
ପୁରା ରାତ ସରତା ରାତିର୍ ବେଲିଆ ବାପା ମାନେ କହେମି କେଁ, ଦିନର୍ ବେଲିଆ ଇ ମା ବହନେ, ରାତିର୍ ବେଲିଆ ଯେତେ ପେତେନ୍ ହେଲାଟା।
ହେଲା, ଆଜ୍ ଚାରିଟା ଗାଡ଼ି ହେଇଥିଲା।
ହଁ, ଚାରିଟା କି ପାଞ୍ଚଟା ଗାଡ଼ି।
ଆଜ୍ ପଖାଲ ମାନେ ବଢ଼ା ହେଇଛି ଖୁରିଦିନ, ଆମେ ଚାରିଟା ନି ଖାଇପାରେ। ମୋର୍ ଦେରେନ୍ ଜେଠେନ୍ ମୁଇଁ ଆଉ ମୋର୍ ଦିଅର୍ ମୋର୍ ମୁନୁଷ ନାଇଁ ଖାଇପାରେ। ସେ ପଖାଲ ଥୁଆ ହେଇଛି ହେଲା। ଆଜ୍ ଗାଧି ବି ନାଇଁ ପାରେ କୁକୁଡ଼ା ଢକା ତ ସେମାନେ ଜାନବେ ସେଟା।
ତ ଦେଖି ଶୁଣୁଥିଲେ ତ କେନ୍ ପ୍ରକାର ଅସୁବିଧା ହଉଛି। ଆଉ ଆପଣମାନେ ଯଦି ମାକେ କଷ୍ଟ ଦେବେ ତ କେବେ ଭଲ ହେଇକରି ରହି ପାରୁନ ଆଜ୍ଞା, ଏଇଟା ସତ କଥା। ମାକେ ପହଲା ସେବା କର୍ମା, ମାର ଯେନ୍ଟାକି ସୁଖ, ମା ସୁଖରେ ରହିଲେ, ମାର ମନଟା ପର୍ଚା ହେଲେ, ମାର ମନଟା ଶାନ୍ତି ରହିଲେ ଯାଇକି ଆମେ ସମସ୍ତେ ଶାନ୍ତିରେ ରହିପାରମା।
ମା କେ ସୁସ୍ଥ ରହବା।
ଏହି ଆଶା ଆଉ ବିଶ୍ୱାସ ନେଇକରି ଇ ବାନ୍ଧପାଲି ଗାଁ ତରଫରୁ ଆଜ ଆପଣମାନକେ ଆମେ ଅନୁରୋଧ କରୁଛୁ ଯେ ଯେନ୍ ଦିନଟା ଧାର୍ଯ୍ୟ କରାହେଇଛେ ରବିବାର ଆଉ ସୋମବାର, ସେ 2 ଦିନ ଆପଣମାନେ ଆସିବେ, ଦର୍ଶନ କରିବେ ଆଉ ଯିବେ। ସେ ଜିନିଷଟା ଗାଁର 2 ଦିନ ସମସ୍ତେ ମିଳିମିଶି କରି ଆମେ ଶୃଙ୍ଖଳିତ ଭାବେ ଆମେ କର୍ମା, ତେବେ ଯାଇକିରି ଆମେ ସମସ୍ତେ ଆଶୀର୍ବାଦଟା ପାଇପାରମା।
ଟିକେ
ଆଉ ଏ ପ୍ରକାର ବିଶୃଙ୍ଖଳା ହେଲେ ଏଇ ଜିନିଷଟା ଆଉ ଗାଁ ଲୋକ କେତେ ଦିନ ସମ୍ଭାଳିବେ, ବାଧ୍ୟ ହିଁ ବନ୍ଦ ହିଁ କରିଦେବେ। ତ ସେ ଜିନିଷଟାକେ ଆପଣମାନେ ଦୃଷ୍ଟିରେ ରଖୁନ୍।
ଇଆଡ଼େ ବାହାର,
ଆଉ ଦର୍ଶନ କରବାର୍ ଲାଗି ବି ଯଦି ଆପଣମାନେ ଆସୁଛନ୍ ବେଲେ ହେ ରବିବାର ଆଉ ସୋମବାର ଦିନ ହିଁ ଆସିବେ ଆଜ୍ଞା।
ଇଆଡ଼େ ବାହାର। ପୁରା ଆସ, ଚାଲ ନାକି।
ଆଉ ବାକି ଦିନ ମାନକେ ଅଯଥାକେ ବାନ୍ଧପାଲି ଗାଁକେ ଆସିକରି ମାକେ ଦର୍ଶନ କରିକି କିଛି ଲାଭ ନାଇଁନ।
ଚାଲୁନ୍ ଚାଲୁନ୍, ଦେଖିବେ, ପୁରା ଦେଖିବେ, ଗୋଟାକେ ବାହାର କରିଦେମା।
ଏଥିରେ ଦିନୁ ଦିନକେ ଇ ପ୍ରକାର ବିଶୃଙ୍ଖଳାଟା ବଢ଼ି ଚାଲିଥିବା, ବଢ଼ି ଚାଲିଥିବା ଆଉ ବନ୍ଦ ବି ହେଇଯିବା ଲାଷ୍ଟକେ।
ହେ ଚାଲୁନ୍। ନାଇଁ, ଚାଲୁନ୍ ତ।
ଟିକେଟର କଥା ବି ଟିକେ କହିଦିଅ।
ଆଉ ଟିକେଟ୍ କରାହଉଛେ, କାଣା କରାହେଇଛି?
200 ନୁ ଚାର ଅଧିକା ନାହିଁ।
ଟିକେଟ୍ କରାହଉଛେ, ଟିକେଟଟା ଯେନ୍ଟାକି 200 ଲୋକଟା କରାହେଇଛେ, 200ରୁ ଅଧିକା ନି ହେଇପାରେ।
201 ନବେ କେନ୍
ଫେର୍ କଲା
ରବିବାର ଆଉ ସୋମବାର ସେ 2 ଦିନ ଆସିବେ, ହେନ୍ତା ହିଁ ଲାଇନ୍ ଲାଗବେ ଆଉ ଟିକେଟ୍ କରିକିରି
ହେନ ଦର୍ଶନ କଲେ ବୋଲେ।
ରିପୋର୍ଟିଂ है हमारा।
ଯିବେ।
ହଁ, କେ ରିପୋର୍ଟିଂ?
ସୁଶାନ୍ତ ଭାଇକୁ ପଚରା।
ଠିକ୍ ତ ଫେର୍ ମିଶମା।
ସୁଶାନ୍ତ ଭାଇ ଗଲେ ଯେ ଗଲା ଯେନ୍ ତମେ
ଜାଣିପାରୁଥିବେ ସେ ଭଳିଆ ଅବସ୍ଥା।
ଏଟା ଅଛନ୍।
ଆଉ
ହେଲା ହେଲା ହେଲା, ଚୁପ୍।
ବୋଲଛ ଯେ।
ମାନେ ଯେନ୍ ଦୁଃଖ ରହିଛେ ସେ ଜିନିଷଟା ମୋର ମୁହଁରୁ
କହିମି କେଁ? କହିମି କେଁ?
କାଁ କହିବ?
ଭାଷା ବି ନି ବାହାରବାର, ମାନେ ଆମେ କହି ବି ନି ପାରବାର୍ କି ସହି ବି ନି ପାରବାର୍, ଏଇଭଳିଆ ପରିସ୍ଥିତି ଅଛେ।
ତମେ ଠକି ଆମେ ବସିଗଲାନ କହି କହି ହେଲା, ତମେ ମାନେ ବୁଝ।
ଆପଣମାନେ ଆମର ଦୁଃଖର ଅସୁବିଧା କଥାକେ ବୁଝୁନ୍। ଆଉ ଯେନ୍ ରବିବାର ଓ ସୋମବାର 2 ଦିନ ଧାର୍ଯ୍ୟ କରାହେଇଛେ ସେ 2 ଦିନ ହିଁ ଆପଣମାନେ ଆସୁନ୍ ଆଉ ଇନୁ ଦର୍ଶନ କରିକିରି ଯିବେ।
ହଁ, କଲା କଲା।
ଆଉ ଅଲଗା ଅନ୍ୟ ଦିନ ମାନକେ ଆସିକିରି ବି ଦର୍ଶନ କରବାର୍କେ ଚେଷ୍ଟା ନାଇଁ କରୁନ୍ ଆଜ୍ଞା। ମାନେ ଏଇଟା ଆମର ଗ୍ରାମବାସୀ ତରଫରୁ ପୁରା ଅନୁରୋଧ ହେ।
ନାଇନ ଦର୍ଶନ କର, ନାଇଁ କର।
ସୁଶାନ୍ତ ଭାଇ, ଗୋଟେ ପ୍ରଶ୍ନ, ସତ୍ୟାସତ୍ୟଟା କାଣା ଆଉ ଟିକେ ଜଣେଇ ଦିଅ।
ହେଟା ୟୁଟ୍ୟୁବରେ ଦେଖ।
ୟୁଟ୍ୟୁବ।
ଆଉ କେନ୍ତା କଲା କେରି କହ। ଆଉ ଗୁଟେ କେନ୍ତାଟା ବେଟା ସାଙ୍ଗ ଦେଇଛି ଏଟା। ଆଉ ଗୁଟେ ଡେଙ୍ଗ ଅଛି, ଆଉ ଗୁଟେ ବୁଠିଟା। ସେ ଡେଙ୍ଗଟା କେନ୍ତା ଅଛି? ଏଁ।
ଗୋଟେ ଲାଇନରେ ଠିଆ ହୁଅ, ଲାଇନରେ ଠିଆ ହୁଅ। ଲାଗି ଆପଣ କିଛି କହୁନ୍। ଆଉ ରବିବାର ସୋମବାର ବୋଲି ତ ଦେଖବାର୍ ଲାଗି ସଭେ କହୁଛନ୍, କିନ୍ତୁ ସେ ରବିବାର ଦିନ କେତେ ବଜେନୁ ସେ ଆମ ନମ୍ବର ଲାଗ୍ବାର୍ ଲାଗ୍ବା କି ଟିକେଟ୍ କରବାର୍ ଲାଗ୍ବା, ଏ ସେ ହିସାବରେ ଟିକେ କହୁନ୍।
ଆମର ରବିବାର ଦିନ ସକାଳ 4ରୁ 6 ବଜେ ତକ ଆମେ ନମ୍ବର ଦେମୁ। ଯେଉଁ ଲାଇନ୍ରେ ଠିଆ ହେବେ 200 ଦିନକ 200 ଜଣ ଦେମୁ। 200 ଜଣରୁ ଏକ୍ସଟ୍ରା 50ଟା ରଖୁଛି, ଯେଟା ଏମର୍ଜେନ୍ସି ପେସେଣ୍ଟ ଲାଗି ରଖାହେଇଛି, ଯେନ୍ଟାକି ସିରିୟସ୍ ପେସେଣ୍ଟ ତାକେ ବିନା ଟୋକନରେ ଭିତରକେ ପ୍ରବେଶ କରିପାରବୁ। ସକାଳ 4ରୁ 6, 6ରୁ ଟୋକନ ଆନିକିରି ଲାଇନ୍ ଲାଗିକି ମାକେ ଦର୍ଶନ କରିପାରିବେ ବୋଲେ ସେ ଦିନେ 200 ଟୋକନ ଯେତେ ଦେମୁ, ଆମର ସେ ସର୍ବାର ତ ସରିଲା ଲାଗେ ଲାଷ୍ଟ କରାମୁ।
200ରୁ ଅଧିକ ନେଇ ଦଉଛନ୍।
ହଁ, ଟୋକନ ଅଧିକ ନେଇ ନମ୍ବରିଂଟା।
ଆଉ ନମ୍ବରଟା ଫୋନ୍ ଫାନ୍ରେ କରିପାରିବେ କି ଡାଇରେକ୍ଟ ସେମାନେ ଆସିକିରି?
ନେ ଡାଇରେକ୍ଟ ଯେ ପେସେଣ୍ଟ ସେ ଆସିପାରିବେ, ଜଣକ ଗୋଟେ ଦିଆହେବା, କାହିଁ ଡବଲ ଟୋକନ ବି ଦିଆ ନି ହେ।
ଜଣେ ଗୋଟେ ଟୋକନ ହିଁ କରିପାରିବେ, ଯାହାଟା ସେ ହିଁ ନେବେ।
ହଁ, ଯାହାଟା ସେ ନେଇକିରି ଯିବେ। ମେଲ୍ ଫିମେଲ୍ ଦୁଇଟା ଆମ ବ୍ୟାରିକେଡ଼ ଦିଆହେବା, ସେ ବ୍ୟାରିକେଡ଼ ନେଇକି ଟୋକନ ନେଇକିରି ଆସିବେ, ନମ୍ବର ଆସିବେ।
ଆଉ କାଣା ପଚରାବେ କି?
ସିଷ୍ଟମ କରିଛନ୍, ସେ ଯିଏ ଟୋକନ ନେବ ତାହାକେ ପଇସା ପତ୍ର କାଣା ଲାଗ୍ବା ହେଲା ଆଜ୍ଞା?
ନେ ସେ ପଇସା କିଛି ଲାଗେ, ଯେନ୍ଟା ଖାଲି ମାଙ୍କ ଲାଗି ଯେନ୍ଟା ତାର ପୂଜା ସାମାନ ଧରିକି ଖାଲି ଆସିବେ।
ପୂଜା ସାମାନ ହିସାବରେ କାଣା ଧରିକିରି ଆସେ ଭକ୍ତମାନେ ଆଜ୍ଞା?
ଯେନ୍ ନଡ଼ିଆ, ଯେନ୍ ଧୂପକାଠି ଆଉ ଆମର ଯେନ୍ ସିନ୍ଦୁର, ଯେନ୍ ମନ୍ଦାର ଫୁଲ ପାଞ୍ଚଟା ଯେନ୍ ମା କହୁଛନ୍, ଆପଣ ଦେଖିପାରୁଥିବେ, ଯେନ୍ଟା ବି ନ୍ୟୁଜ୍ ଦେଖୁଛନ୍, ସେଇ ସାମାନ ଧରିକିରି ଆସିବେ।
ଏ ଯେନ୍ ରବିବାର ସୋମବାର ଛଡ଼ା ଯେନ୍ ଭକ୍ତମାନେ ଆସୁଛନ୍, ସେମାନଙ୍କୁ ମା ଦେଖୁଛନ୍ ଫେର୍?
ନେ ସେ ମା ସେମିତି ଦେଖବାର୍ ସେଟା କାଁ ଲାଗି ଆମେ ସବୁଦିନ ପ୍ରତ୍ୟେକ ଦିନ ବି ମା ଦେଖିପାରତେ, ସେଟା ମାଙ୍କର ହୁକୁମ ଅଛି ବୋଲେ ଦେଖୁଛୁ ଯେ ଜନ ଗହଳି ବେଶୀ ହଉଛେ ବାନ୍ଧପାଲି ଗାଁରେ, ଯାତାୟାତ ବହୁତ ଆମର ଅସୁବିଧା ହଉଛି। ସେଥିର୍ଲାଗି ଗାଁର ନିଷ୍ପତ୍ତି ଆମେ କଲୁ ଯେ କେନ୍ତା କରି ସବୁଆଡ଼ୁ ତାମାନେ ସ୍କୁଲଟି ଆଦର୍ଶ ସ୍କୁଲଟି ବାନ୍ଧପାଲିରେ ଅଛେ ବୋଲେ ସେବାଟେ ଗାଡ଼ି ମଟର ଜାମ୍ ହେଉଛି, ଗାଁରୁ ତାମାନେ କେନ୍ ହଲ୍ ଛେଲି ମେଳି ବାହାର କରି ନି ହେବା ବୋଲେ ସେଥିର୍ଲାଗି ଗାଁ ନିଷ୍ପତ୍ତି କଲେ ଯେ ରବିବାର ସୋମବାର 2 ଦିନ ଡେଟ୍ କରୁ, ସପ୍ତାହକ 2 ଦିନ ବୋଲିକରି ନିଷ୍ପତ୍ତିରେ କରାହେଇଛି।
ଆଉ ଗୋଟେ କଥା ଆଜ୍ଞା, ଯେନ୍ ଭକ୍ତମାନେ ଆସିକିରି ମାଆଙ୍କର ପାଦକେ ଛୁଁଛନ୍, ଆମେ ଶୁଣିଛୁ ଯେ ମାଆଙ୍କର ଶକ୍ତି କମି ଯାଉଛି, ଏଇଟା କେତେ ଦୂର ସତ ଆଜ୍ଞା?
ସେଟା ମା'କେ ପାଖ୍କେ ନେଇ ଯିବା, ସେଟା ତ ଭକ୍ତମାନେ ମାନବାନି, ପାସ୍କେ ଯାଇକି ଠେଲା ପେଲା ହେଇ ପଲେଇ ଯାଉଛନ୍ ସେଟା।
ତାରପରେ ଯେନ୍ ମାନେ ବି ଖାଲି ଦିନେ ଦେଖି ଆଉଛନ୍, ମାକେ ଦର୍ଶନ କରି ଆଉଛନ୍, ସେମାନେ ଇନ ଦର୍ଶନ କରି ଯିବାର କଥା କି ସେନ ଫେରିକେ ଯେନ୍ ରହୁଛନ୍ ତାକର୍ ଲାଗି କିଛି?
ନାଇଁ, ସେମାନେ ଯେନ୍ ଆସୁଛନ୍, ସେଟା ଆମର ନିଷ୍ପତ୍ତି କରିଛି ଯେ ରବିବାର ସୋମବାର ଦେଖୁଁ ବୋଲି। ସେଟା ଆସିକିରି ଲୋକ ତ ନି ମାନବାର, ଆସିକି ହେଲା ଦର୍ଶନ କରି ଯିବାର କଥା। ବୋଲେ ଦୁଇ ଜଣକେ ଯଦି ବାହାରୁ ଆସିକି ଦେଖିଲେ ବୋଲେ ସେ ସମସ୍ତଙ୍କୁ ଦେଖବାର୍ ପଡ଼ବା, ବୋଲେ ସବୁ ଜିନିଷ ଗହଳି ହେଇବା।
କାଣା କି ଦିଲ୍ଲୀ, ୱାଲ୍ଟର ଏଇଟା ମାନଙ୍କରନୁ ବି ପେସେଣ୍ଟ ମାନକେ ନେଇକିରି ପଲେଇ ଆଉଛନ୍, ସେ ତାକର୍ ଲାଗି କିଛି ସୁବିଧା ଅଛି କି?
ନାଇଁ, ସେ ଯଦି ସେମାନେ ବେଶୀ ସିରିୟସ୍ ଥିବେ ବୋଲେ ତାକୁ ଲାଗି ଦେଖିଦେବେ, ପେସେଣ୍ଟ ସିରିୟସ୍ ଥିବେ ବୋଲେ।